କରୋନା ସଂକଟରେ ବାଧାପ୍ରାପ୍ତ ହେବନି ଜୀବନଜୀବିକା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ୍ ଓ୍ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ୪ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ମୋଟ ୪୬୪.୭୨ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ୪ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମୋଟ ୮୭୩ ଜଣ ନିଯୁକ୍ତି ପାଇବେ। ଧାତୁ ଏବଂ ଆନୁଷଙ୍ଗିକ ଶିଳ୍ପ ସହିତ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବ ଏହିସବୁ ୪ଟି ପ୍ରକଳ୍ପ। ଖୋର୍ଦ୍ଧାର ମଳିପଡ଼ାରେ ୯୩ କୋଟିର ଫାଇବର ବୋର୍ଡ ଶିଳ୍ପକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। 72,000 କ୍ୟୁବିକ୍ ମିଟରର ନିର୍ମାଣ ଶିଳ୍ପରେ 310 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଖୋର୍ଦ୍ଧା ଏବଂ ନୟାଗଡ଼ରେ ଇଥାନଲ ପାୱାର ପ୍ଲାଣ୍ଟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ ୧୫୧.୭୨ କୋଟି ଟଙ୍କା ନିବେଶ ହେବାକୁ ଥିବାବେଳେ 300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସୁନ୍ଦରଗଡ଼ର ଲାଠିକଟାର ପ୍ଲେଟ୍ ପ୍ଲାଣ୍ଟରେ ୧୦୦ କୋଟିର ନିବେଶ କରାଯିବ। ଏଥିରେ 195 ଜଣ ନିଯୁକ୍ତି ପାଇବେ।